କେତେ ବଡ଼ ଦେଖେ ଦେ। ହଁ, ଫୋପାଡ଼ି ଦେଲୁ, ଫୋପାଡ଼ି ଦେଲୁ ଇଆଡ଼କୁ। ନାଲି ଭାକୁର।
ଏ ବହି ଏତେ ଶୀଘ୍ର ବଢି ଯାଇଛନ୍ତି, ଆହୁରି ବଢି।
ତାକୁ ଦେ ଦେ, ଛାଡ଼ିଦେବା ଗଡ଼ିଆ।
ପକେଇ ଦେ, ପକେଇ ଦେ।
ଷଣ୍ଢା ମୋଡ଼ି ଦେ।
ଭଲ ଭାକୁର ଏଇଟା, ଶୀଘ୍ର ଉଠି ବଢୁଛନ୍ତି ନାଇଁ?
ହଁ।
ଆଜି ଆଉ ମନିତ୍ର ମୁଁ ହେବିନି।
କାଇଁ?
ହେଇଛି ବୋଲି 100 ଟଙ୍କା ଦେଇଥିଲି, ଆମେ 100 ଟଙ୍କାକୁ ନେଇକି ଯାଇଛି ରଞ୍ଜିର ମୋର ସଉଦା ପାଇଁ ସବୁ 2 ଟଙ୍କିଆ ମସଲା ଆଣିକି ଇଏ ଆସିକି ଘେରେ ଘେରେ ହଉଛି।
ପଇସା ପିଲା ଦେଇନଥିଲେ କି?
କିଏ ଦେଇ, କେହି ଦେଇନାହାନ୍ତି। ଖାଇଲା ବେଳକୁ 20 ଜଣ ଆଜି ଦେଖିବ।
କିଏ ପଇସା?
ଚିକେନ 19 ଜଣ ଖାଇଲୁ, 3 ପିସ୍ ବି ଖାଇପାରିଲୁନୁ, ପିସ୍ ବି ଖାଇପାରିଲୁନୁ। ଇଏ ତ ଲୁଣରେ ଲୁଣରେ ଚାଲିଗଲା, ଆଉ କଣ ଯା।
ଜୟ ଶ୍ରୀରାମ ସାଙ୍ଗମାନେ। ପାଖାପାଖି 12ଟା ହେବ। ବର୍ତ୍ତମାନ ଆମ ସମସ୍ତେ ଆସିକିରି କ'ଣ ଘାଣ୍ଟିବା ପାଇଁ ପ୍ଲାନିଂ ଚାଲିଛି। ଆଉ ଏ ଜାଲ ଆସିଗଲା। ଏପଟେ ଏ ଯେଉଁ ଲମ୍ବା ଯେଉଁ ପଟି ଅଛି ସେପଟେ ଯାଏ, ଆ ଦେହରେ ଭଲ ମାଛ ପଡ଼ିବେ। ତେଣୁକରି ସମସ୍ତେ ଆସି ଆଜି ଶୀତ ବି ଟିକେ ଲାଗୁଛି, ଶୀତକୁ ଏ ଯେଉଁ ଖରା, ଆଉ ମାଛ ଧରିବା କିନ୍ତୁ ଭାରି କଷ୍ଟ। ମୁଁ ଦେବି ପଇସା। ପଇସା କାହିଁ? ପଇସା ଟୋଟାଲ ନାହିଁ। ସବସ୍କ୍ରାଇବ୍ ତ କିଏ କରୁନାହାନ୍ତି। ସବସ୍କ୍ରାଇବ୍ ସିନା କଲେ ମାନେ ପଇସା କେତେବେଳେ ମିଳିବ?
ସମସ୍ତେ କରିବ।
ହଁ, ହଉ। ପ୍ରଥମ କ୍ଷେପଟା ଦିଆହେଲା, ମାଛଟା ପଡ଼ିବ ବୋଲି ଆଶା। ଦେଖାଯାଉ କ'ଣ ହେଉଛି। ପଡ଼ିବେ, ପଡ଼ିବେ, ଜଣା ପଡ଼ୁଛନ୍ତି। ଭାକୁର ଅଛନ୍ତି କେଇଟା ଜଣା ପଡ଼ୁନାହାନ୍ତି। ଏଥର ଯେଉଁ ପାଣି ଟିକେ ଖସି ଯାଇଛି, ଭାକୁରଟା ନିହାତି ପଡ଼ିବେ। ଦେଖ, ବାବା ପକେଇଛନ୍ତି ଖାଲି। ହଁ, ଚୁନା ମାଛ ଦେଖନ୍ତୁ, ସଫିସିଏଣ୍ଟ ଅଛନ୍ତି। ହଁ, ଦେଖିଲ କେତେ ମାଛ ଅଛନ୍ତି ତ? ନବ ନବ, କୁଣ୍ଡ ଦେବି ନାଇଁ? ଏପଟରେ ଏପଟକୁ ଆସିବ। ହଁ, ମାଛ କେତେ ପାଇଲେ? ହଁ। ହଉ, ଗେଣ୍ଡା ବୋଝେ ପଡ଼ିଛି ନାଇଁ? ଖାଲି ଗେଣ୍ଡା ପଡ଼ୁଛନ୍ତି। ଆଉ ଦିନ ଦେଖୁନା ରେଡ଼ି ହେଇକିରି ଆଇଛନ୍ତି, ଯେମିତି କୁଇଣ୍ଟାଲ କୁଇଣ୍ଟାଲ ମାଛ ଧରିବେ। ଘରକୁ ଗଲେ ବଦଳେଇକିରି ଖାଇକିରି ପିଇକିରି ଆଉଛନ୍ତି।
ଆଉ କ'ଣ, ଆମେ ଖାଇ ପିଇକି ଆସିବୁ ନା ଏଇଠୁ?
ଆମେ ଫେର ଖାଇନୁ ଆଇଛୁ।
ତମର କ'ଣ ଏ ତମର ନ ଖାଇଲେ ଚଳିବ, ସେମିତି ରହିଯିବ।
ଆମେ ରହୁଛୁ ସେମିତି, ଆମେ ବିନା ଖାଇବାରେ ରହୁଛୁ ନା କ'ଣ? ହଉ, ଦିଅ ଦିଅ ଦିଅ।
ପୁରେଇ ଦେଇଛ ପେଟରେ।
ଆମେ ହଁ ପଥର ମାନେ ହଁ ଭାକୁର ନିହାତି ଦୁଇ ଚାରିଟା ପଡ଼ିବା ଭିତରେ ନିଶ୍ଚିନ୍ତ। ଘାଣ୍ଟିଆ ହବ ଆଉ। ହଁ, ସେଇଠି କଣ୍ଟିନ୍ୟୁ କଣ୍ଟିନ୍ୟୁ ରହିକି ହୁଡ଼ା, କଣ୍ଟିନ୍ୟୁ ରହିକି ହୁଡ଼ା। ସେଇଠି ହୁଡ଼ଉନୁ, ପଳଉଛୁ କାଇଁ? ହଁ, ସେଇଠି ରହ, ହୁଡ଼ା ହୁଡ଼ା ହୁଡ଼େଇ ଚାଲେ। ଭିତରକୁ ବସିବୁନୁ, ବସନା, ଭିତରକୁ ବସନା। ହଁ, ଟେକ ଟକ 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 ଟକ। ହଁ।
ପ୍ରବଳ ଥଣ୍ଡା।
ଆଇଛୁ କାଇଁ ଏମିତି ସାଜି?
ମୁଁ ଗାଧେଇବି 12ଟା ବାଜିଲେ।
କ'ଣ କ'ଣ?
କୋଚିଆ।
କୋଚିଆ ଦେଖାବେ କେତେ ବଡ଼ କୋଚିଆ? କୋଚିଆ।
ମୁଣ୍ଡରୁ ମାରି ଆସୁନୁ।
ଏଇ କୋଚିଆକୁ ଧରି ପାରୁନାହାନ୍ତି। କେତେ ବଡ଼ ଦେଖେ ଦେ। ହଁ, ଫୋପାଡ଼ି ଦେଲୁ, ଫୋପାଡ଼ି ଦେଲୁ ଇଆଡ଼କୁ ଜୋରେ କିନି।
ଅଧିକା ଭିଡ଼ିଓ ପୁରା ହିଟ୍ କରିଦଉଛି।
ହଁ, ଧରୁନୁ, ଗୋଟେ ଧରିବୁ। କୋଚିଆଟା ଧରା ହବ ବୋଲି କେତେ ବଡ଼ କୋଚିଆଟା ପଇଲା। ହଁ, ପକା ପକା, ସେ ତା ଭିତରେ ପକେଇଦେଲୁ, କୁଣ୍ଡ ଭିତରେ।
ସବୁ ଠିକ ଅଛି। ଏ ଯୋଉ ଗଦା ଜେନା ଦୁଃଖ ଜେନା ଧରି ଯୋଉ ଭୂତ ଫିତଟା ଆମ ରାତି ବେଳେ ଡର ମାଡୁଛି।
ଲୋକ ହସିବେ।
ତା ଭିତରେ ପୁରା, ଭିତରେ ପୁରା କୋଚିଆଟାକୁ।
ହସିବ କାହିଁକି? ରାତିରେ ଆମେ ଡର ମାଡୁଛି। ଏଇଠି ଭୂତ ବାହାରିଥିଲା ମଠ ପାଖରେ। ପୁଣି ସେଇ
ସବୁ ଖେପାରେ ସେଇ ପଡୁଛି।
ବଢିଆ ମାଛ କିନ୍ତୁ ଏଥର ପଡିଛନ୍ତି, ଚୁନା ମାଛ ଗୁରା ବହୁତ।
କି ଔଷଧ କରିଦେଇଛି କଣ?
ମାଛଟା ସାଇଜିଆ ମାଛ ଅଛନ୍ତି। କେଇଟା କେଇଟା ପାଖରେ ପଇଲେ?
ଏ ବଡ ବା ରୋହି, ରୋହିଟା ଏଇଟା, ଏ ରୋହିଟା ପଡିଯାଇଛି। ଦେଖା ଦେଖା, ରୋହି ଦେଖା।
ହଁ, କେଇଟା? ହେ, ପୁରା ନାଲି ଭାକୁର।
ଏ ବହି ଏତେ ଶୀଘ୍ର ବଢି ଯାଇଛନ୍ତି, ଆହୁରି ବଢି।
ହଁ।
ତାକୁ ଦେ ଦେ, ଛାଡ଼ିଦେବା ଗଡ଼ିଆ।
ପକେଇ ଦେ, ପକେଇ ଦେ।
ଥଣ୍ଡା ମୋଡ଼ି ଦେ।
ଭଲ ଭାକୁର ଏଇଟା, ଶୀଘ୍ର ଉଠି ବଢୁଛନ୍ତି ନାଇଁ?
ହଁ।
ରଞ୍ଜି ମାରିଦେଲୁ, ତା ଗଡ଼ିଆ ଛାଡ଼ି ଦେଇଥାନ୍ତେ।
ଆଉ ସାଙ୍ଗମାନେ, ଆମର ଯେଉଁ ରାତି ସକାଳେ ଯେଉଁ ମାଛ ଧରା ହେଇଥିଲା, ମାଛ ଧରା ହେଇକି ଭଜା ହେଇଯାଇଛି। ଆଉ ରଞ୍ଜିତ ତାର କ'ଣ କରୁଛି, ସାରୁ ଏବେ ଓଳଉଛି। ଆଳୁ ଟୋଟାଲ କାଟି ସାରିଛି।
ଆଡ଼େ ଭାତ କରିସାରିଛନ୍ତି ସିଏ ତାଙ୍କର ଏଇଠି ମାନେ ଆମର ସାଇକେଲ ବାବୁ, ସାଇକେଲ ବାବୁ କଣ ଡାକି ଜାଣିପାରିଲି ତ କଣ ପାଇଁ?
ଏ ଅନା ଆଳୁ ଗୁଆ।
ସାଇକେଲ ମିସ୍ତ୍ରୀ ଗଲି, ସେଥିପାଇଁ ସାଇକେଲ ବାବୁ ଡାକିଲି। ଆଉ କଣ ଡାକି କହୁନ? ଆଉ ବଗ ବାବୁ ଆମର ଦାୟିତ୍ୱ ନେଇଛନ୍ତି ଏଥର, ପ୍ରତ୍ୟେକ ଦିନ ଯୋଉ ଫିଷ୍ଟ ହବ ସେ ତାର ରୋଷେଇ କରିବ। ବର୍ତ୍ତମାନ ଏବେ ମସଲା ଏବେ କଷା ଚାଲିଛି। ଆଉ ମଉସା, ତତେ ଆଜି ମଧ୍ୟ ମନିଟର କରାହେଇଛି କଣ?
ଆଜି ଆଉ ମନିଟର ମୁଁ ହେବିନି।
କାଇଁ?
ହେଇଛି ବୋଲି 100 ଟଙ୍କା ଦେଇଥିଲି, ଆମେ 100 ଟଙ୍କାକୁ ନେଇକି ଯାଇଛି ରଞ୍ଜିର ମୋର ସଉଦା ପାଇଁ, ସବୁ 2 ଟଙ୍କିଆ ମସଲା ଆଣିକି ଇଏ ଆସିକି ଘେରେ ଘେରେ ହଉଛି।
ପଇସା ପିଲା ଦେଇନଥିଲେ କି?
କିଏ ଦେଇ, କେହି ଦେଇନାହାନ୍ତି। ଖାଇଲା ବେଳକୁ 20 ଜଣ ଆଜି ଦେଖିବ।
କିଏ ପଇସା ଦେଇନାହାନ୍ତି? ନେଗୁଲି ପଇସା ଦେଇଥିଲା, ମୁଁ ପଇସା ଦେଇଥିଲି।
କିଏ କେତେ କହୁଛି ପଇସା ଯେ ରାଜେଶ ଭାଇ ଦେଇଛି, ପଦ୍ୟା ଦେଇଛି, ପଦ୍ୟା ନା ରେଗୁଲାର ଦେଇଛି। ହଁ, ମୁଁ ଦେଇଛି, ଆଉ ଜଗୁ ଦେଇଛି, ରଞ୍ଜି ଦେଇଛି।
ଆଉ ଏତେ ଜଣ ପଇସା ଦେଲେ?
ପ୍ରଶାନ୍ତ ଭାଇ ଦେଇଛି, ହପି ଭାଇ ଦେଇଛି।
ଏତେ ଜଣ
ଆଉ ଦେଇନି, ଟିଟୁ ହାଇଦର ଦେଇନି, ବଗ ଦେଇନି।
ଏତେ ଆଉ ପଇସା ବଞ୍ଚିଲା କି ତମର? ଖାଇଦେଲ ବୋଧେ?
ପଇସା କଣ ବଞ୍ଚିଛି? ପଇସା ସବୁ ଖାଇଦେଲେ।
କିଏ ଖାଇଦେଲା? କିଏ ଖାଇଦେଲା?
ଭାଲୁ କଣ କହୁଛି? ଭାଲୁ କହୁଛି ମୁଁ
ଜଟେଇ।
ଆଜ୍ଞା।
ଆଜି ରହିବ ଭୋଜିରେ?
ଆଜି ଭୋଜିରେ ସମ୍ପୂର୍ଣ୍ଣ ରହିବ। ଏ ଭୋଜିଟା ଏକଦମ ଏଭଳି ଭୋଜି ହେଉଛି, ମାନେ ସବୁଠୁ ଏ ବର୍ଷର ବୋଧେ ସବୁଠୁ ବଡ଼ ଭୋଜି।
ହଉ ଦେ, 50 ଟଙ୍କା ଦେ।
ପିଲା ଏଇ ପଇସା କଲେକ୍ସନ।
ହଁ, 50 100 ଲେଖା ସବୁ ଆଦାୟ ହେଇକିରି ଭୋଜି ହଉଛି। ସେଭଳିଆ ଭୋଜି 50 ଜଣ ହାରାହାରି ମେମ୍ବର। ଆଉ
କାଇଁ ଏତେ ବଡ କଥା କହୁଛ? ଆମର ସେଇ 15ରୁ 20 ଜଣ ଯାଆନ୍ତି।
15 20 ଜଣ, 50 ଜଣ ଆଜି ହେଇଯିବେ, କାରଣ ଯୋଉ ଭଳିଆ ଆୟୋଜନ ଦେଖା ହଉଛି, ଲୋକ ବହୁତ ସଂଖ୍ୟାରେ ଏଠି ଯୋଗଦାନ ଦେବେ।
ନରି ଆଜ୍ଞା ପଇଥିଲେ ଭାକୁର ଧରିଥିଲେ ନରି।
ହଁ, ଭାକୁର 500 ଖଣ୍ଡେ ଭାକୁର ହବ।
ତାପରେ ଚୁନା ମାଛ, ମହୁରାଳି ମାଛ।
ହଁ, ଚୁନା ଖାଲି ମହୁରାଳି। ଆଉ
ଆଉ ଜବରଦସ୍ତ ଆଜି ଭୋଜି ମଧ୍ୟ ହବ।
ହଁ,
ଆଉ ବଳିଆ ତ ତାର କାର୍ତ୍ତିକ ମାସ, କାର୍ତ୍ତିକ ମାସ ଉପଲକ୍ଷେ ସେ ତାର ଭୋଜି ଖାଉନି, ଆଉ ଆମିଷ ଭୋଜି ଆଉ।
ନାଇଁ, ମୋର ଇଚ୍ଛା ବି ନାହିଁ।
ହଁ, ସେ କାର୍ତ୍ତିକ ମାସରେ ଭୋଜିର ଯୋଗାଣ ଦବ। ଆଉ ଟିଟୁ?
ମୁଁ ଖାଲି ଦର୍ଶକ ହେଇ
ରହିବୁ ଆଜି?
ନାଇଁ, ମୁଁ ଆଜି ଫିଷ୍ଟରେ ନାହିଁ, କିନ୍ତୁ ମଉସା କହୁଛି ଏ ପଇସା ଦେଇନି।
କାରଣ ତତେ ହଟେଇ ଦେଇଛି କେବଳ ମଉସା ତତେ।
ନା ନା, ମଉସା ହଟେଇ ଦେଇନି, କିନ୍ତୁ ମୋର ଆଜି ମନ ନାହିଁ, କିନ୍ତୁ ଆଜି ମନ ନାହିଁ।
ମନ ତତେ ପଇସା ମାଗିଲା?
ଆଜି
ପଇସା ମାଗିଲା, ମୁଁ ତାକୁ ଆଗରୁ ମନା କରିଛି, ମୁଁ ପଇସା ଦେବିନି କି ମୁଁ ଆଜି କରିବିନି।
ନାଇଁ, ଆଜି ତାର ମଙ୍ଗଳବାର, ସେ ଖାଇନା ତ, ସେଥିପାଇଁ ଆମେ କହିଲୁ ତୁ ରହିବା ଦରକାର ନାହିଁ, ତୁ ପଳା ଘରକୁ।
ତୁ କହିଲୁ କଣ ପଇସା ତାକୁ ମାଗିଲୁ, ସେଠୁ ସେ କହିଲା ମୁଁ ଦେଇପାରିବିନି।
ପଇସା ଆଉ ସେ ପଇସା ନଦେଲା ବୋଲି ସହଜ କରିବନି। ହାଣ୍ଡି କୁଣ୍ଡି କରେ ନା, ସେ ବସିବ ଖାଲି ଦେଖିବ, ଦାନ୍ତ ଦେଖେଇ ହସିବ। ସହଜ କଲେ ଦିଟା ଖାଇବ ନା। ସହଜ ଫହଜ କିଛି ନାହିଁ। ଆମେ ତିନି ଜଣ ଆଜି 4ଟା ବେଳେ ଜାଳ ସବୁ ନଗି ବାନ୍ଧିକି ଜାଳ ଭାଙ୍ଗି
ଆମର ସହଯୋଗ କରିବେ, ଫିଷ୍ଟ ରହିବେ।
ନାଇଁ, ମୁଁ ଆଜି ରହିବିନି।
କାଇଁ?
ନାଇଁ।
ଆନ୍ତରିକତା ନାହିଁ।
ଆନ୍ତରିକ ନାହିଁ।
ନାଇଁ।
ଆଜି ନାହିଁ। ସେ ସନ୍ଧ୍ୟା ଠାରୁ ମତେ ବି କହିଛି ଯେ ମୁଁ ଆଜି ଫିଷ୍ଟରେ ଯୋଗଦାନ ଦେବି।
ହଁ, କଣ କହୁଥିଲ ଭାଇ? କଣ କହୁଥିଲ?
ଜାଳ ମାଛ ଏ ବର୍ଷକ ପାଇଁ ବ୍ୟବସ୍ଥା କରାଦିଆଯିବ। ପିଲା ସବୁଦିନ ଦିନେ ଛାଡ଼ି ଦିନେ ଘାଣ୍ଟିଆ, ସବୁଦିନ ବାର ବୁଧବାର ରବିବାର ସବୁଦିନ ଘାଣ୍ଟିଆ ଖାଇବେ। ଆମର ଏଇ ଭିଡ଼ିଓର ଯୋଉ କାର୍ଯ୍ୟକ୍ରମ କରାହଉଛି, ଏ ସମାବେଶଟା ସେମିତି ରହିବ, ସେମିତି ସଂଗଠନ ଚାଲିବ ଏବଂ
ଫେର ଆମ୍ବିଲଝରା ମାଛ ଧରା ହବନି ରହିକରି?
ହଁ, ଆମ୍ବିଲଝରାରେ ତ ବହୁ ମାଛ ଧରା ହବ।
ସେ ସିଜିନ ପଇଲେ, ଖରା ମାସ ଧରା ହବ।
ପଇଲେ, କାରଣ ଜାଲ 5 ବସ୍ତା ଜାଲ ଅଛି। ସେ ଜାଲ ଯୋଉ ପ୍ରକାର ଦିଆହବ, ଯୋଉ ପ୍ରକାର କରାଯିବ, ଯୋଉଠୁ ହେଲେ 50 କିଲୋ କୁଇଣ୍ଟାଲ ମାଛ ଏକାଥରେ ଆସିବେ। ସେପଟେ ଗାଡ଼ି ଆଇଲା।
ହଁ, ହଉ ଚାଲ। ଶାନ୍ତନୁ ବାବୁ।
ବାସନା ବଢିଆ, ବାସନା ବଢିଆ।
ବହୁତ ଦିନ ପରେ ଭୋଜିରେ ଆଜି ଫେର ଯୋଗଦାନ ଦବ।
ଯୋଗଦାନ every time.
Every time.
Every green.
Every time ତ ଦେଇପାରୁନ ତମେ ଯୋଗଦାନ। କୋଉଠି ଦଉଛ? ତମେ ତ କଟକରେ, ଭୁବନେଶ୍ୱର ରହିଲ, ପାରାଦୀପରେ ଗଲ, ଆଉ ନିଜ ଓନ୍ ବିଜନେସ୍ ଚଲେଇଛ, ଆଉ ସବୁଦିନ କୋଉ ଯୋଗଦାନ ଦଉଛ?
ନା, ଯେତେବେଳେ ମନ ହେଲା ଆସି ପହଞ୍ଚି ଯାଉଛୁ।
ଯେତେବେଳେ ଆସି ପହଞ୍ଚିଲ, ଯୋଗଦାନ ଦବ। ତମ ଭାଗ୍ୟରେ ଆଜି ଅଛି ଆଉ ନାଇଁ?
ଭାଗ୍ୟରେ 100%।
ହଁ ହଁ
ଜାଣିଲ ଚନାଇ?
ଓଲ।
ଗାଁରେ ଏମିତି ଚାଲିଲା ଫିଷ୍ଟ ସବୁବେଳେ।
କିଛି କଣ୍ଟିନ୍ୟୁ କରିଦବା ଏଥରକ।
କଣ୍ଟିନ୍ୟୁ କରିଦବା। ହାଣ୍ଡି ତ ଆମ କିଏ ଚୋରି କରି ନେଇଗଲା, କଣ କରିବା ଏବେ ସେ ହାଣ୍ଡିଟା?
ଏଇଟା ମାନବିକତା ମଣିଷର ନାହିଁ। ଯେ ହାଣ୍ଡି ନେଇଗଲା ନେଇଗଲା, ସେ ବଡ ଲୋକ ହଉ, ସେ ରସ ହାଣ୍ଡି ଖଣ୍ଡେ ଟଙ୍କା 200 ହବନି। ନେଇଯାଉ, ବଡ ଲୋକ ହଉ, ସବୁ ନେଇଯାଆନ୍ତୁ। କିନ୍ତୁ ଆମର ଯୋଉ ସାଙ୍ଗସାଥି ଏଠି ବସିକି ଛୋଟ ଭାଇ ବଡ ଭାଇ ସମସ୍ତେ ମିଶିକି ଯୋଉ କରୁଛେ, ଏ ଯୋଉ ସମ୍ପର୍କ, କଟକ ଟାଉନ କି ଭୁବନେଶ୍ୱର, ବମ୍ବେ, ଗୁଜୁରାଟ ତମେ ଯାଅ, ଇଏ ସମ୍ପର୍କ ପାଇବନି।
ପାଇବନି, ବାସ୍।
ଇଏ ଖାଇବାକୁ ନ ମିଳୁ ପଛେ, ଏତିକି ମୁଠାଇ ବି ମିଳୁ, ଯୋଉ ଭାଇଚାରା ଚାଲିଛି, ଇଏ ଜିନିଷ ମିଳିବନି।
ଭାଇଚାରା।
ଏ ସୁଖ ଭଗବାନ କରନ୍ତୁ ଏମିତି ସବୁବେଳେ ଏମିତି ଲାଗି ରହୁ।
ହଁ, ଖୁସିରେ ସମସ୍ତେ ରହନ୍ତୁ।
ଖୁସିରେ ସମସ୍ତେ ରୁହନ୍ତୁ।
ପଦି ବାବୁ ଆମର ଯାଇଥିଲେ ବାବୁ।
ଦେଖ, ଆମେ ଚୋରି କରିବାକୁ ଯାଇଥିଲୁ, ମାନେ ଲେମ୍ବୁ ଆମେ ଖାଇବାକୁ। ସମସ୍ତଙ୍କୁ ଦେଖେଇ ଦିଅ ଟିକେ ଭାଇ।
ବଇଛନ୍ତି।
ଦେଖନ୍ତୁ, ଆମେ ସମସ୍ତେ ବସିଛୁ ଖାଇବାକୁ। ଆମେ ଯାଇଥିଲୁ ଗୋଟେ ଲେମ୍ବୁ ଚୋରି କରିବାକୁ।
ଦେଖ, ଆମେ ବଢିଆ ବଢିଆ ଲେମ୍ବୁ ଆଣିଛୁ।
ହେ, ଲେମ୍ବୁ ଚୋରି କରିବା କୋଉଠି ଯାଇଥିଲ? ବିଦେଶ ନା ପମା ଦାଦା?
ପମା ଦାଦା ଘରକୁ ଯାଇଥିଲୁ, ଲେମ୍ବୁ ଚୋରି କଲୁ ବହୁତ ହୁସିଆରରେ, ପୁରା ଚୁପି ଚୁପି। ତାଙ୍କ ଘରେ ସେ ପମାଇ କଥା ହଉଛି, ଆମେ ଲୁଚି ଲୁଚିକିରି ଆଣିଲୁ।
ନା, ଲୁଚି ଲୁଚି।
ବହୁତ କଷ୍ଟରେ ଆଣିଛୁ ଲୋକମାନଙ୍କ ସେବାଙ୍କ ପାଇଁ।
ପାଣି ବନେଇ କୋଉଥିରେ ଦେବୁ?
ଲେମ୍ବୁ ଦଉନ।
ପାଣି ବନେଇ ପତର ଲେମ୍ବୁ ଦଉନୁ।
ସମ୍ପୂର୍ଣ୍ଣ କାଟିଦଉନୁ ସବୁ।
ଅଛି ମତେ ଲେମ୍ବୁ।
ଲେମ୍ବୁ ଆଣିଛି ସେଇ ଚୋରି କରି।
ପନିର ଉଠେ ସେଇଠି ବ, ତୁ ରାଜନା ରେଙ୍ଗୁଲା ପାଖରେ ବସିଯା।
ମୁଁ ଏଇଠି ବସି ପଡିବ।
ତୁ ଇଏ ପତର ସଟ ହଉ।
ରାଜନା ଏଠି ବସି ପାରିବନି?
ହଁ, ବସି ପଡିବ। ମୁଁ ସବୁ ସମସ୍ତ ପତ୍ର ଟିକେ ଦେଖାଇ।
ମତେ ଏଇ ପନିର ଉଠେ, ଏଇଠି ପତର ପକେଇବ।
ରାଜନା ୟୁଟ୍ୟୁବର, ରାଜନା ୟୁଟ୍ୟୁବର, ସମ ସାଙ୍ଗରେ ସମ୍ପର୍କ ରଖିଲେ ସବସ୍କ୍ରାଇବ ବଢିବ, ଭ୍ୟୁଜ ବଢିବ। ନ କଲେ ସେ କହିବ ରେଙ୍ଗୁଲି ସାଙ୍ଗରେ ଖାଇବ, ସେଟା ବଢିବ। ସେ ଏକାଟିଆ ରେଙ୍ଗୁଲି ପାଟିକି ରହିବ। ପତିଆ ସାଙ୍ଗରେ ଆମ ୱାର୍ଡ ମେମ୍ବର, ସ୍ୱତନ୍ତ୍ର ୱାର୍ଡ ମେମ୍ବର ମସ୍ତ। ଆଉ ଖାଦ୍ୟ ବି ସେଇଟା ବିପିଏଲ ଚାଉଳ ବି ଖାଉଛୁ ଆମେ ସବୁ। ଆମେ ଗରିବ ହେଇପାରୁ, କିନ୍ତୁ ଆମ ହୃଦୟ ବହୁତ ବଡ।
ବହୁତ ବଡ।
ଆମେ ଦେଖ ମାଛ ଘାଣ୍ଟିଆ।
ଭାତ ନାହିଁ, ଖାଲି ଲେମ୍ବୁ।
ଭାତ ବି ନାହିଁ, ଆମେ ଲେମ୍ବୁ ଲଗେଇକିରି ଖାଲି ଲେମ୍ବୁ ଚୁପୁଡିକିରି ଖାଇଦେଇ ଘରକୁ ପଳେଇବୁ ବେଳ ପଇଲେ।
ଆମେ ତ ଖାଇଥିଲେ ରେଙ୍ଗୁଲାର ଘଟି।
ହଁ, ରେଙ୍ଗୁଲାର ପଖାଳ କଂସାଏରେ 12 ଜଣ, ମୁଠା ବି ବାଣ୍ଟ ପଇଲାନି।
ରାତି ଅଧରେ।
ରାତି ଅଧରେ ଖାଇଛୁ ନା ନାଇଁ? ଖାଇଛୁ। ଶୁଣୁ, ଏଇଟା ଭାଇଚାରା।
କିଲେ ଚିକେନ ହେଇଥିଲା, 19 ଜଣ ସେଠି।
ହଁ।
ଦେଲା ରାଜନା ଏତ ଅଧ କିଲୋ ଲୁଣ ପୁରେଇ। କେମିତି ହେଇଛି ନା ବଢିଆ ହେଇଛି।
ସେ ଯୋଉ ବୁଟୁନା ଦୋକାନ ପାଖରେ ଆମେ ଯୋଉ ଖାଇଲେ, କିଲେ ଚିକେନ 19 ଜଣ ଖାଇଲୁ, 3 ପିସ୍ ବି ଖାଇପାରିଲୁନୁ, ପିସ୍ ବି ଖାଇପାରିଲୁନୁ। ସିଏ ତ ଲୁଣରେ ଲୁଣରେ ଚାଲିଗଲା। ଆଉ କଣ ଯାଉ ଭାଇ।
ଖାଇଲେ ସମସ୍ତେ ନା ନାଇଁ?
ଖାଇଲେ ସମସ୍ତେ।
ରୋଷେଇ କେତେ ଜଣ ପାଇଁ ହେଇଥିଲା? 5 ଜଣ।
5 ଜଣ ପାଇଁ। ତମେ ବହୁତ ମାନେ ମେଣ୍ଟେନ କରିବାରେ ମାଷ୍ଟର ଆପଣ।
ଆମର ବର୍ତ୍ତମାନ ପାଣି ପଡିଗଲା ସବୁ କଦଳୀ ପତ୍ରରେ।
କଦଳୀ
କଦଳୀ ପତ୍ର ଖାଇବା ସୁନ୍ଦର ସ୍ୱତନ୍ତ୍ର ମଜା କହୁନୁ।
ଲଙ୍କା ମତେ ଦିଟା ଦେ, ଦିଟା ଦେ।
ପାଣି ପକେଇ ଦିଅ। ହଁ, ପାଣିଟା ମାରିଦେଲ ସବୁ। ଏବେ ବର୍ତ୍ତମାନ ସବୁ ଅଷ୍ଟ୍ରେଲିଆ ଆଉ ଆଫଗାନିସ୍ତାନ ଭିତରେ ଖେଳ ଦେଖୁଛନ୍ତି ସମସ୍ତେ। ଚାହୁଁଛନ୍ତି କଣ ଜିତି ଯାଉ। କିଏ ଜିତିବ? ହଁ, ଖାଲି ଦେଖୁଛ। ପ୍ରଶାନ୍ତ, କିଏ ଜିତିବ ଖେଳ?
ଖେଳ
ଜିତିବ ନାଇଁ ତମର ଇଣ୍ଟରେଷ୍ଟ। ହଉ, ହେଇ ମଉସା ବି ଖେଳ ସବୁ ଖେଳ ମାନେ ଦେଖିବାରେ ବ୍ୟସ୍ତ ଅଛନ୍ତି। ରଞ୍ଜି ଖାଲି ଦେଖିନାହାନ୍ତି କି ଇଏ ନରିଆ ବି ଦେଖିବାର ନାହିଁ। ବଳିଆ, ଶୋଇଥିଲୁ, ଉଠିକି ଆଇଲୁ ନା କଣ? ହଉ ହଉ, ରାତି ଅଧରେ କାଇଁ ନା ବନ୍ଧୁ ଯାଉଛି?
ଏ ପତର ପାଣି ଏଇଠି କିଏ ବସିବ?
ହଁ, ତୋର ଆଉ ହଁ, ପକା ପକା, ପାତ୍ରେ ପାଣି ପକେଇ ଦେ। ଏଇ ହଁ ହଁ, ଲେମ୍ବୁ କଣ ଇଏ କେତେ ଏତେ ଲେମ୍ବୁ ରଖିଛି?
ଏଇଠି ଲେମ୍ବୁ।
ଏଇ କଣ ଲଙ୍କା ନେଇଗଲା ସେ। ଆମର ଭାତ ଦିଆ ଆରମ୍ଭ ହେଇଯାଇଛି।
ନେଇ ଯାଉଛି ଅଛି।
ହଁ, ସେ ଦଉଛି, ବ୍ୟସ୍ତ ନଣ୍ଡ ମଣ୍ଡ କାଇଁ ନଣ୍ଡ ମଣ୍ଡ ହଉଛ? ନାଇଁ ନାଇଁ, ଭାତ ସଫିସିଏଣ୍ଟ ଦିଆହେଇଛି ତାକୁ। ନାଇଁ ନାଇଁ, ତ ଦିଆହେଇନି। ନାଇଁ ନାଇଁ, ଦିଆହେଇନି ତାଙ୍କୁ।
ମଉସାକୁ ଦେଇଛି 1.5 କିଲେ।
ଘାଣ୍ଟିଆ ଘାଣ୍ଟିଆଟା ଘାଣ୍ଟିଆ ବାଗିଆ ହେଇଛି।
ଏଇଟା ଏଇ ସିଏ ଯା, ଇଏ ବି ସେଇଆ।
ପୁରା ଘାଣ୍ଟିଆ ବାଗିଆ ଘାଣ୍ଟିଆ।
ଏରେ ମଉସା, ଗାମୁଛା ଦେ।
ଗାମୁଛା କଣ ହବ? ଥଣ୍ଡା ହେଇନି ସେ?
ମଉସା।
ପତ୍ର ଧରି ବସିଲା ନା ଗୋଟା ଗୋଟା ପତ୍ର।
ଗାଣ୍ଠିଆଟେ ଉଠଉନୁ।
ହଁ।
ଏଇଠିକି ଆଣେ ଆଗେ। ଚାମଚରେ ଦବୁ, ଗୋଳେଇକି ଦବୁ, ଗୋଳେଇକିରି ସବୁ ତଳ ତଳ ଗୋଳେଇକିରି ଦବୁ। କାହିଁ କହିଲୁ, ପାଣି ରହିଯିବ ତଳେ, ଫଳ ରହିଯିବ।
ନା ନା, ଘାଣ୍ଟିଆଟା ପୁରା। ଦେ ଦେ ଦେ।
ନାଇଁ, ତାକୁ ଦେ, ଆଉ ଟିକେ ଦେ।
କାଇଁ? ଠିକ ଠିକ।
ମୋର ମଳା କରିଦେଲୁ ମୋ ପତର।
ଗୋଳେଇକି ଦେ, ଯାହା ଦବୁ ଯେତେବେଳେ ଗୋଳେଇକି ସମସ୍ତଙ୍କୁ ଦେ।
କଷାଟା ହଉଛି।
ଦି ଦିଟା ଦେ, ଆଉ ଦେ ନା, ଆଉ ଦିଆ ନା, ଥାଉ ସେତିକି ଥାଉ। ଅଧିକା ଅଧିକା ଦେ ନା।
ନା,
ଅଧିକା ଅଧିକା ହଜମ ହେଇପାରିବ ନା, ଗ୍ୟାସ୍ ହେଇ ତାର। କହୁଛ ମୋ ଦେହ ଖରାପ, କହିଲା ମୋ ଦେହ ଖରାପ ଅଛି।
ପୁରା ତଳ ଗୋଳେଇକି ଦେ, ଗୋଳେଇକି ଦେ। ତା ଭିତରେ କଣ ବାହାରୁନି କିଛି। ଥାଉ, ସେତିକି ସେତିକି, କାଫି କାଫି। ତୁ ଭାକୁର ନେଇ ପଳେଇଲୁ।
ଭାକୁର ଭାଇ ନେଇଯାଇଛି।
ହଁ।
ଫୋନ ନାହିଁ ଘରେ ନେଇଯାଇଛି।
ନା କଣ ଗୋଟିଏ କରୁନୁ।
ହଁ। ହଁ।
ସେ କଣ କରିବ?
ଚାମଚ।
ବଳିଆ ଆହୁରି ଖାଇବ।
ହଁ, ମୁଁ ବୁଝିପାରିଲି, ବୁଝିପାରିଲି।
ନା, ହଁ କି ନାହିଁ?
ଆଉ ଚନ୍ଦନ ବାବୁ।
ଆଜ୍ଞା।
ଆଉ ଘାଣ୍ଟିଆ ବିଷୟରେ ଟିକେ କିଛି ବିବରଣୀ ଦିଅନ୍ତୁ।
ଘାଣ୍ଟିଆର ଯୋଉ ଇନଗ୍ରିଡିଏଣ୍ଟସ ପଡ଼ିଛି, ମସ୍ତ ହେଇଛି। ଏମିତିଆ ଘାଣ୍ଟିଆ ମୋ ଲାଇଫରେ ହେଇନି।
item ପଡ଼ିଛି କହିଲୁ, କହିପାରିବୁ?
ମାଟି ଆଳୁ, କଖାରୁ, ସାରୁ, ଆଳୁ ପଡ଼ିଛି, ଚୁନା ମାଛ, ମରାଳି ମାଛ, ପୁରା ବିଲ ମାଛ।
ମଉରାଳି ମାଛ। ହଁ, ନାଇଁ ନାଇଁ, ପାଟିଆ ମାଛ, ପାଟିଆ ମାଛ, ଭାକୁର।
ଭାକୁର ବି ପଡ଼ିଛି।
ଆଉ ଶେଉଳ ଛୁଆ ପଡ଼ିଛି।
ତୋରି, ତୋରି, ତୋରି।
ତୋରି ପଡ଼ିଛି।
ଶେଉଳ ସବୁ ପଡ଼ିକିରି ଘାଣ୍ଟିଆଟା ଏତେ ସୁନ୍ଦର ଲାଗୁଛି।
ସବୁ variety ମାଛ, ଦେଶୀ ମାଛ।
ମାନେ ଆମ ଓଡ଼ିଶାରେ କୋଉ ରାଜ୍ୟରେ ଏମିତି ଖାଉନଥିବେ।
କଣ ହେଇଛି? କୋଚିଆ ତିନି ଥର, ସେ ତିନି ଥର ପଡ଼ିଛି ସେ ଜାଲରେ କୋଚିଆ।
କିନ୍ତୁ କୋଚିଆ କଟା ହେଇକିରି ଆମେ କୋଚିଆ ଖାଇବୁନୁ। ଆମେ ଖାଉ କିନ୍ତୁ ଖାଉନୁ ଆଉ।
କେବେ
ମୁଁ କଲରି ଖାଇଛି, ଆଉ ବେଙ୍ଗ ଖାଇଛି, ସବୁ ଖାଇଛି, କୋଚିଆ କିନ୍ତୁ ଖାଇନି।
ବଦନ, ତୋ ଘାଣ୍ଟିଆ ତୁ ରୋଷେଇ କରୁଛୁ, ବେଙ୍ଗୁଲି କହୁଛୁ ମୋ ଘାଣ୍ଟିଆ ଭଲ ହେଇନି।
ଭଲ ହେଇଛି ନା, ସମୁଦ୍ରକୁ ପଚାରୁନୁ।
ମତେ ତ ଭଲ ଲାଗୁନି।
ତେତେ ଭଲ ଲାଗୁନଥିବ ଯଦି, କିନ୍ତୁ ପିଲାଙ୍କୁ ସମୁଦ୍ରକୁ ଭଲ ଲାଗୁଛି।
ସାଙ୍ଗମାନେ, ଆଜିର ଏଇ ମାଛ ଧରା ଏବଂ ମାଛ ଯେଉଁ ଘାଣ୍ଟିଆ ଫିଷ୍ଟ ହେଲା, ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ, ଜବରଦସ୍ତ ଅଧ୍ୟାୟ। ତେଣୁକରି ଆଜି ଏଇଠି ରହିଲି ସାଙ୍ଗମାନେ, ଜୟ ଶ୍ରୀରାମ।